ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶାଗ ଏବଂ କିମ୍ବା ଧନିଆ ପତ୍ର ଖାଉଛନ୍ତି ବଜାରରୁ କିଣିକି, ତାହେଲେ ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ସଚେତନ ହୋଇଯିବେ। ଏ ଭିଡ଼ିଓରେ ଆପଣମାନେ ଦେଖିବେ ଏମିତି ଘଟଣା ଯାହାକି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠାରେ ଦେଖିପାରୁଥିବେ କିଛି ବେପାରୀ ଅଛନ୍ତି, ଯାହାକି ଶାଗକୁ ଆଣି ଏମିତି କିଛି କେମିକାଲରେ ମିଶ୍ରଣ କରି ତାକୁ ବିକ୍ରି କରୁଛନ୍ତି, ଯେମିତି ସେ ସତେଜ ହେଇଯାଉଛି। ତ ଏ ଭିଡ଼ିଓରେ ମଧ୍ୟ ଆପଣମାନେ ମଧ୍ୟ ନିଜେ ମଧ୍ୟ ଲାଇଭ୍ ଦେଖିପାରିବେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓଟିକୁ ଦେଖିନେବା କେମିତି ବେପାରୀମାନେ ଏଇ ପ୍ରଣାଳୀ ଆଦରେଇଛନ୍ତି, ଯାହାକି କୌଣସି ଏକ କେମିକାଲ ମିଶାଇ ଶାଗ ସତେଜ କରିଦେଉଛନ୍ତି। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
मेथीची भाजी, कोथिंबीर आहे ना, कोथिंबीर. आता कोथिंबीर पुदिना फक्त मारलेलं आहे. तुम्हाला फक्त कोथिंबीर दाखवतो. तुम्हाला कोथिंबीर आली म्हणते ना, म्हणते तुम्ही पॉलिश करून आली काय म्हणते आता म्हणते कोथिंबीर इतकी जबरदस्त आहे तुमचा. एकदम तुम्ही आता पहिले ना याचा कलर बघा कसं बुरका कलर आहे आधी. आता बघ हिरवागार होऊन जातं डायरेक्ट. 2 मिनिटामध्ये फक्त हवा लागू दे त्याला थोडी. हे हवा झालं ना हे.